ଆମ ଟ୍ରେନ୍ ଛାଡ଼ିଦେଲା ଏବେ ଷ୍ଟେସନ।
ଯୋଉ ହଇରାଣ ହେଇକି ଆସୁଛୁ ଆମେ ଜାଣିଛୁ, ଦୌଡ଼ି ଧାପଡ଼ିକିନା।
ନା, ଏ ଟ୍ରାଫିକ୍ ରହିଗଲା ନା, ନହେଲେ ପଳେଇ ଆସିଥାନ୍ତା। ତ ଆମେ ଆସି ପହଞ୍ଚିଗଲୁ, ବସି ଯାଇଛୁ ଟ୍ରେନରେ। ଟ୍ରେନ୍ ଷ୍ଟେସନ ଛାଡ଼ିଦେଲା, ପୁରା ଟ୍ରେନ୍ ଖାଲି।
A few moments later.
Lay's ପାଇଁ ବାଡ଼ା ପିଟି ହଉଛି, କିଏ ଖାଇବ ଆଗେ। ଲେସ୍ ନାହିଁ ଏଠି। ଏଇଟା କ'ଣ ଟକାଟକ।
କାଇଟା ନାହିଁ, ଚିପ୍ସ।
କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ଟ୍ରେନ୍ର
ଟ୍ରେନରେ ଯାହା ମିଳିବ ଆଉ। କୋକ୍ସଟା ବି ବଢ଼ିଆ ହେଇଛି। ଲେସ୍ ଖାଇସାରିକି ଏବେ ଖିଆ ହଉଛି ମ୍ୟାଗି।
नहीं बोल रहा है कि वो नहीं।
ମିଠି ତ ସକାଳୁ ସକାଳୁ ମ୍ୟାଗି ବନେଇକି ଆଣିଛି। ଟିକେ ଶୁଖିଗଲାଣି କିନ୍ତୁ ଭଲ ଲାଗୁଛି। ଆଉ ମୁଁ ଫୋନରେ ଥିଲି, ଖାଇ ଦେଇଛି ସବୁ।
କି ସବୁ କୋଉଠି ଅଛି ଆହୁରି ଅଧା।
ଟିକେ ନାକୁ ମୋ ପାଇଁ ରଖିଦେଇଛି। ହଉ ହଉ, ଆମେ ଖାଇସାରୁ।
हाँ सर, मुझे वॉइस ब्रेक हो रहा था, इसलिए मैं कह रही थी कि मैं टोकन अमाउंट ट्रांसफर कर दूंगी, आप मुझे 69 कर देंगे क्या? ମୁଁ ଖାଇଦେଇକି ଶୋଇପଡ଼ିଥିଲି ଆଉ ଏବେ ଟାଇମ୍ 12ଟା ହେଇଗଲାଣି। ମିଲନ ବି ତାଙ୍କର ଏଠି ଶୋଇଛନ୍ତି, ପଡ଼ିକି ଅଛନ୍ତି।
ଗୋଟେ 10 ମିନିଟ୍ ହେଇଯିବ।
ଆଉ ଆମେ ଅଳ୍ପ ଟାଇମ୍ ପରେ, ଅଳ୍ପ ଟାଇମ୍ ମାନେ କାଲି ସକାଳେ ପହଞ୍ଚିବୁ 5:30ରେ ଯାଇକି ଘରେ। ତ ତାପରେ ଆମେ ଯିବୁ ବାଲିଯାତ୍ରା ବୁଲିବାକୁ ନା।
ହୁଁ।
ଆଗ ଯାଇ ପହଞ୍ଚିକି ସକାଳେ ହିଁ ପଳେଇବୁ ବାଲିଯାତ୍ରା।
ସକାଳୁ ସକାଳୁ ବାଲିଯାତ୍ରା ଦେଖିବା କ'ଣ ସବୁ ଦୋକାନ ଖୋଲା ହେଇଛି।
ହଁ, ଆମେ ସ୍ପେଶିଆଲି ବାଲିଯାତ୍ରା ପାଇଁ ହିଁ ଯାଉଛୁ। 2 ଇୟର୍ସ ହେଲାଣି ହେଇନଥିଲା ବାଲିଯାତ୍ରା, ତ ଏଇ ବର୍ଷ ହେଉଛି। ଦେଖାଯାଉ, ଘରେ ପହଞ୍ଚିକି ଯିବା, ବୁଲିବା ଆଉ ଘରେ ବି ସମସ୍ତଙ୍କୁ ମିଟ୍ କରାହବ। ଏଥରକ ଆମେ ଟିକେ ଲଙ୍ଗ୍ ଟାଇମ୍ ପାଇଁ ଯାଉଛୁ, 2 ୱିକ୍ସ ପାଇଁ। ଆଉ ମିଲନ ସେଇଠି ୱାର୍କ ଫ୍ରମ୍ ହୋମ୍ କରିବେ, ତ ଟିକେ ମଜା ହବ। ଘରେ ସମସ୍ତେ ଅଛନ୍ତି ଆଉ ବୁଲାବୁଲି ହବ ବାଲିଯାତ୍ରା ପାଇଁ। ଟ୍ରେନ୍ ଟିକେ ଷ୍ଟପ୍ କରିଛି ଏଇଠି ଗୋଟେ ଷ୍ଟେସନରେ। ମିଲନ ଏଇଠି ପୁରା ନିଦରେ ଶୋଇପଡ଼ିଛନ୍ତି। ଉଠି ପଡ଼ିଲ?
ଶୋଇକି ଉଠିଲି ପୁରା ପେଟେ ନିଦରେ।
କେମିତି ଲାଗିଲା ନିଦ?
ଶୋଇକି ଉଠିଲା ବେଳକୁ ନିଦ।
ଆମର ଏଠି ହରର ମୁଭି ଦେଖା ଚାଲିଛି।
ଡର ଲାଗିଲାଣି। ଆମ ଟ୍ରେନ୍ ଏବେ ପହଞ୍ଚିଲା ବିଜୟୱାଡ଼ାରେ। ଆଉ 2 ଘଣ୍ଟା ଲେଟ୍ରେ ପୁରା ଟ୍ରେନ୍ ଆଇଛି। ଗୋଟେରେ ପହଞ୍ଚିଲା, 3ଟା ହେଲାଣି। ଆମେ ଏବେ ବାହାରକୁ ଆସିଛୁ ଦେଖିବା ପାଇଁ କି କ'ଣ ଖାଇବାକୁ ମିଳିବ, କି କ'ଣ ଗୋଟେ ଖାଇବୁ। ଆଉ ଏଇଠି ପୁରା ଲୋକଙ୍କ ଭିଡ଼, ଲୋକ ସବୁ ବୋର୍ ହେଇଗଲେଣି ଟ୍ରେନରେ। 2 ଘଣ୍ଟା ଲେଟ୍। ଏଇଠି 3ଟା ହେଲାଣି। ମିଠିର ବି ଗୋଡ଼ ହାତ ଦରଜ ହେଇଗଲାଣି ବସି ବସି ଟ୍ରେନରେ। ଆମେ ଟିକେ ଲେଜ୍ ନବା, ଲେଜ୍ ହେଇ ଛାଡ଼ିଦେବ ନା କ'ଣ? ଥରେ ମନେ ଅଛି ଆମେ ଯୋଉ ଦୌଡ଼ିଥିଲୁ ଏଇଠି। ये भाई 20 वाला है भैया। 20 ଟଙ୍କା ଲେଖା ଅଛି MRP, 25 ଟଙ୍କା ନେଉଛି।
ହଁ ବା, ଏଇଠି ସେଇଆ ସବୁ ଅଧିକ ପ୍ରାଇସ୍।
ये वाला कितना है भैया?
30 ଲେଖା ହେଇଛି, 35। ରୁହ ରୁହ ରୁହ।
ଆଉ କିଛି କିଛି ଆଇଟମ୍, ସବୁ ଆଇଟମରେ 5 ଟଙ୍କା।
ହଁ ବା, ଏଇଠି ଆଙ୍କର ଏଇଠି।
ତାଙ୍କର ଆମେ ଗୋଟେ ଦୋକାନ ଖୋଲିଲେ ହୁଅନ୍ତା।
ହଁ।
ପିଆଜ ସିଙ୍ଗଡ଼ା ଆଣିକି ଖାଇକି ତାକୁ ପସନ୍ଦ ନାହିଁ ସେଥିରେ ଏବେ ଉଠିଲା। ତା ଦେହରେ 6ଟାରୁ ମୁଁ 5ଟା ଖାଇସାରିଲାଣି। ତାପରେ ଚା ବି ଆଇଥିଲା, ଚା ପିଇ ଦେଇଛି। ତମ ନିଦ ହେଲା ଏକ୍ସପିରିଏନ୍ସ। ଏତେ ଦିନ ପରେ ବେଡ୍ରୁ ଆସିକି ତମେ ବେଞ୍ଚରେ ଶୋଇଛ, ନିଦ ଛାଡ଼ିନି ଏବେ ଯାଏଁ।
ଥଣ୍ଡା ପୁରା।
ଥଣ୍ଡା ହେଇଯାଇଛି, ଥଣ୍ଡା ଟିକେ ହେଲାଣି। ଆଉ ଏଇଠି ସବୁ ସେ ମେଞ୍ଚେ କିଣିକି ଆଣିଛି।
ଚିପ୍ସ ଆଉ ଇଏ ସବୁ ଏଇଠି ସବୁ ଯାହା MRP ଉପରେ ପ୍ଲସ୍ 5 ଟଙ୍କା ଟ୍ୟାକ୍ସ। ଯେଉଁଟା 20 ଟଙ୍କା ସେଟା 25, 25 ଟଙ୍କା, 30 ଟଙ୍କା। ଏବେ ହେଲାଣି ରାତି 8:30। ଡିନର କରୁଛୁ। ଘରୁ ଆଣିଥିଲୁ ବ୍ରେଡ଼ ଆଉ ବାନାନା, ତାକୁ ମିଠି ସହିତ ସ୍ୟାଣ୍ଡୱିଚ୍ କରିଦେଇଛି, ବାନାନା ସ୍ୟାଣ୍ଡୱିଚ୍ ଖାଇବ ଅବିକା। ମୋବାଇଲ ନେଟୱାର୍କ ନାହିଁ, ହଟଷ୍ଟାରରେ ମୁଭି ଦେଖୁଥିଲୁ।
ସକାଳୁ ଆମେ ଉଠି ପଡ଼ୁଛୁ, 6ଟା ବାଜିଛି ଏବେ। ଆଉ ସକାଳୁ ସକାଳୁ ଚା ବାଲା ବି ପଳେଇ ଆସିଲେ। ସକାଳୁ ସକାଳୁ କୁହୁଡ଼ି ପଡ଼ିଛି ଆଉ ଟିକେ ଟିକେ କୁହୁଡ଼ି ପଡ଼ିକି ଅଛି। ଏବେ ପହଞ୍ଚିଛି ଖୋର୍ଦ୍ଧାରେ ଟ୍ରେନ୍, ଆଉ ଅଳ୍ପ ଟାଇମ୍ରେ କଟକରେ ପହଞ୍ଚିଯିବ। ଆପଣ ଦେଖନ୍ତୁ, ମର୍ଣ୍ଣିଂ ସନରାଇଜ୍ ଦେଖନ୍ତୁ। ଅଳ୍ପ ଅଳ୍ପ କୁହୁଡ଼ି ବି ପଡ଼ିଛି।
ଯାଇଛୁ ଏବେ। ତାର ମିଠିର ଏକ୍ଜାମ୍ ଥିଲା, ମିଠି ଏକ୍ଜାମ୍ ଦେଇକି ଆସିଲା ପୁରା ହାଲିଆ ହେଇକି। ୱାନ୍ସ ଅପନ୍ ଏ ଟାଇମ୍ ଆମେ ଏଇଠିକି ଆସିଥିଲୁ। ଏ ପହଞ୍ଚି ଯାଇଛୁ, ଖରାରେ ପୁରା ହାଲିଆ, ଗାଧିଆ ପାଧୁଆ କରିକି ଖାଇ ଦେଇକି ଆଉ କ'ଣ ସବୁ ହବ ବ୍ଲଗ୍ରେ ଇନକ୍ଲୁଡ଼ କରିବା ଆଉ ନା କ'ଣ କହୁଛ? ହଉ ଚାଲ।